ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଶୁଭ ସନ୍ଧ୍ୟାରେ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି, ସୁଦାମା ମାଳିର ପୂର୍ବଜନ୍ମର ଉପରେ ଆଧାରିତ। ଆସନ୍ତୁ ଜାଣିବା। ହେମମାଳୀ ନାମକ ଜଣେ ମାଳି କୁବେରଙ୍କର ଚିତ୍ରରଥ ନାମକ ଉଦ୍ୟାନରେ କାର୍ଯ୍ୟ କରୁଥିଲେ। ସତ୍ୱଗୁଣକୁ ଧାରଣ କରିଥିଲେ। ଶାନ୍ତ ସ୍ୱଭାବ, ଦାନଶୀଳ ସ୍ୱଭାବ, ସତ୍ସଙ୍ଗରେ ସଦାବେଳେ ଲିପ୍ତ ରହୁଥିଲେ। ତାଙ୍କର ଗୋଟିଏ ଅଦ୍ଭୁତ କାମନା ରହିଥିଲା, ମୁଁ ପ୍ରତ୍ୟକ୍ଷ ଭାବରେ ଶ୍ରୀକୃଷ୍ଣକୁ ଦର୍ଶନ କରିବି। ଏହି ଅଭିଳାଷ ରଖି ଶିବଙ୍କର ଉପାସନା କରୁଥିଲେ, ଧ୍ୟାନ କରୁଥିଲେ, ପୂଜା ଆରାଧନା କରୁଥିଲେ। ଯାହାଫଳରେ ଶଙ୍କର, ଈଶ୍ୱର ଶିବ ତାଙ୍କ ଉପରେ ପ୍ରସନ୍ନ ହେଲେ ଏବଂ ବର ପ୍ରଦାନ କରିଥିଲେ। ହଁ, ନିଶ୍ଚିତ ଭାବରେ ତୁମର କାମନା ପୂର୍ଣ୍ଣ ହେବ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଆଗମନ କରିବେ ଏବଂ ପ୍ରତ୍ୟକ୍ଷ ଭାବରେ ତୁମର ଦର୍ଶନ ହେବ। ତାହା ହିଁ ଘଟିଥିଲା। ସୁଦାମା ମାଳି ମାଳକାର ହିସାବରେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଭଗବାନ ଏବଂ ତାଙ୍କର ଜ୍ୟେଷ୍ଠ ଭ୍ରାତା ବଳରାମ ତାଙ୍କର ଗୃହକୁ ଗମନ କରିଥିଲେ। ଅତି ପ୍ରସନ୍ନ ହୋଇଯାଇଥିଲେ ତାଙ୍କର ପତି ପତ୍ନୀ। ଏମାନେ କ'ଣ କଲେ? ଭଗବାନଙ୍କର ପାଦକୁ ସୁନ୍ଦର ଭାବରେ ଧୋଇଥିଲେ। ଅର୍ଘ୍ୟ, ଗନ୍ଧ, ଚନ୍ଦନ, ଧୂପ, ଦୀପ ଏସବୁ ପ୍ରଦାନ କରିଥିଲେ, ପୂଜା କରୁଥିଲେ। ସୁନ୍ଦର ଭାବରେ କହିଥିଲେ, ପବିତ୍ର ହୋଇଲା ମୋ କୂଳ, ଦେଖିଲି ପ୍ରଭୁ ଆଦି ମୂଳ। ଏବଂ ଭଗବାନ କ'ଣ କଲେ? ଭକ୍ତମାନଙ୍କ ଠାରୁ ଦ୍ରବ୍ୟ ନେବା ପାଇଁ, ମିଶିବା ପାଇଁ, ଦର୍ଶନ ଦେବା ପାଇଁ ଚାତକ ପକ୍ଷୀ ପରି ସଦାବେଳେ ରହିଥାନ୍ତି, ଭଲ ପାଆନ୍ତି, ଇଚ୍ଛା ପ୍ରକାଶ କରନ୍ତି। କ'ଣ କଲେ? ମାଗିଲେ, ଆରେ ମୋତେ ମାଳା ପ୍ରଦାନ କରିବ ନାହିଁ କି? ଅତି ପ୍ରସନ୍ନ ହୋଇଗଲେ ସୁଦାମା ମାଳି। କ'ଣ କଲେ? ସୁନ୍ଦର ସୁନ୍ଦର ମାଳା ଆଣିଲେ, ବେନି ଭାଇକୁ ପ୍ରଦାନ କରିଥିଲେ। ଅତି ରମଣୀୟ ଦେଖାଯାଉଥିଲା ଏବଂ ଅତି ପ୍ରସନ୍ନ ହେଉଥିଲେ, ଅତି ଆନନ୍ଦିତ ହେଉଥିଲେ। ତାପରେ ପରମବ୍ରହ୍ମ ଭଗବାନ କ'ଣ କହିଲେ? ମୁଁ ବର ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛି, ବର ମାଗ, ମୁଁ ତୁମକୁ ପ୍ରଦାନ କରିବି। ବିଷ୍ଣୁ ଭକ୍ତ ନା, କିଛି ମାଗିବେନି। କ'ଣ ମାଗିବେ? ଭାବ ଭକ୍ତି ମାଗିବେ। ସର୍ବ ସମ୍ପଦ ଅଟୁ ହରି, ଭକତି ଦିଅ ତୁ ବିଚାରି। ଆରେ ଭଗବାନଙ୍କ କୃପାରୁ ମୋ ପାଖରେ ଯଥେଷ୍ଟ ଧନ ରହିଛି, ଧନର ଆବଶ୍ୟକତା ମୋର ନାହିଁ। ମୋତେ ଭାବ ଭକ୍ତି ସଦାବେଳେ ମୋ ମନରେ ଜାଗ୍ରତ ହେଉ, ଈଶ୍ୱର ଭକ୍ତି ସଦାବେଳେ ମୋ ମନରେ ରହୁ, ଏଇଭଳି ବର ପ୍ରଦାନ କରନ୍ତୁ। ଭଗବାନ ଅତି ପ୍ରସନ୍ନ ହୋଇଗଲେ, ତଥାସ୍ତୁ ତଥାସ୍ତୁ ହିଁ କହିଥିଲେ। ଏସବୁ କାହାଣୀଟିଏ ରହିଛି। ଜୟ ଜଗନ୍ନାଥ।